ଜୟ ଜଗନ୍ନାଥ ଭାଇମାନେ, ଆଜି ଆପଣମାନଙ୍କୁ ମିକ୍ସଚର୍ ଗ୍ରାଇଣ୍ଡର କିପରି ବୁଶ୍ ଚେଞ୍ଜ କରିବେ, ଆପଣଙ୍କୁ ପୁରା ଭିଡ଼ିଓରେ ଆପଣଙ୍କୁ ଆଜି ଦେଖେଇବି। ଭିଡ଼ିଓ ପୁରା ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ବୁଶ୍, ନୂଆ ବୁଶ୍ ଲଗେଇଛୁ। ଲଗେଇକି ଆମେ କିପରି ଏହାକୁ ରିପେୟାରିଂ କରିବା ଆଉ ଫିଟିଂ କରିବା, ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇମାନେ, ଆମେ ମିକ୍ସଚର୍ ଗ୍ରାଇଣ୍ଡର ମୁଁ ଜଣେ ଭାଇ ଦେଇଥିଲେ, ହେଲା। ଏହାର ଆବାଜ ଘର ଘର ଧଡ଼ ଧଡ଼ ଆବାଜ କରୁଛି, ହେଲା। ଆମେ ଏହାର ଫଲ୍ଟ ଜାଣିସାରିଛନ୍ତି। ଏହାର ବେରିଂ ପ୍ରୋବ୍ଲେମ୍ ଅଛି। ବେରିଂ ବା ବୁଶ୍ ବେରିଂ ଖାଇଯାଇଛି, ସେଥିପାଇଁ ଘଡ଼ ଘଡ଼ ଧଡ଼ ଧଡ଼ ଆବାଜ କରୁଛି, ହେଲା। ଆମେ ଏହାକୁ କ'ଣ କରିବା ନା ଖୋଲିବା। ପ୍ରଥମେ ଏହାକୁ ଆମେ ପୁରା ନଟ୍ ବୋଲ୍ଟ ଲାଗିଛି, ଏହାକୁ ଖୋଲିକି ଆପଣମାନଙ୍କୁ ରିପେୟାରିଂ କରିକି ଦେଖେଇବି, ହେଲା। ଆଉ ଦେଖନ୍ତୁ, ଏଇଠି ହଲୁଛି। ହଲୁଛି ମାନେ ଏହା ବୁଶ୍ ଖାଇଯାଇଛି, ହେଲା। ଆମେ ଏହାକୁ ଖୋଲିବା, ଏହାର ଆଉ ସବୁ କଏଲ୍ ବି ଟେଷ୍ଟ କରିବା। ଟେଷ୍ଟ କରିକି ଦେଖିବା ଆଉ ସବୁ କଏଲ୍ ମଏଲ୍ ଠିକ୍ ଅଛି କି ନାହିଁ, ହେଲା। ଆଉ କ'ଣ କରିବା ପ୍ରଥମେ ନା ଏ ଯେଉଁ କାର୍ବନ ଲାଗିଛି, ହେଲା, କାର୍ବନ ପିନ୍ ଦୁଇଟିକୁ ପ୍ରଥମେ କାଢ଼ିବା ପାଇଁ ପଡ଼ିବ ଆପଣଙ୍କୁ। କାର୍ବନ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଏକୁଟିଆ ବନାଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତଥାପି ଆପଣମାନଙ୍କୁ ଦେଖନ୍ତୁ ଭାଇମାନେ, ଆମେ କାର୍ବନ କାଢ଼ି ଦେଇଛୁ, ହେଲା। ଏଇଟା କାର୍ବନ ଲାଗିଥିଲା ଦୁଇ ସାଇଡ଼୍ର, ଆମେ କାର୍ବନ ବର୍ତ୍ତମାନ କାଢ଼ି ଦେଇଛୁ, ହେଲା। ଏହାପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଗ୍ରାଇଣ୍ଡର ବଡି ଦୁଇଟା ଆଲୁମିନିୟମ ବଡି ଲାଗିଛି। ଆଲୁମିନିୟମ ବଡ଼ିରେ ଦେଖନ୍ତୁ, ନଟ୍ ଏଠି ଗୋଟେ ଲାଗିଛି, ଆଉ ଗୋଟେ ଆର ପାଖରେ ଗୋଟେ ନଟ୍ ଲାଗିଛି। ଏ ଦୁଇଟା ନଟ୍କୁ ଆପଣମାନେ ଖୋଲିବେ, ହେଲା। ଆପଣଙ୍କୁ ଏ ଦୁଇଟା ନଟ୍ ଖୋଲି ସାରିକି ଦେଖାଉଛି। ଆପଣମାନେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଓଡ଼ିଆରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଭାଇମାନେ। ଦେଖନ୍ତୁ, ଆମେ ଏହାକୁ ଖୋଲିବା, ହେଲା। ଆପଣଙ୍କୁ ଖୋଲିକି ଭିଡ଼ିଓ ଦେଖାଉଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ, ଆଉ କିଛି ଫଲ୍ଟ ପାଇପାରିବେ ନାହିଁ। ଦେଖନ୍ତୁ, ଆମେ ନଟ୍ ଦୁଇଟାକୁ ଖୋଲି ଦେଇଛୁ, ହେଲା। ଏ ଆଲୁମିନିୟମ ବଡି ଆରାମସେ ହାତରେ ଟିକେ ହାଲକା କିଣିକି ଟାଣିଦେବ, ବାହାରିଯିବ। ଦେଖନ୍ତୁ, ହାଲକା କିଣି ଟାଣିଦେଲି, ବାହାରି ଆସିଲା, ହେଲା। ଆପଣମାନେ ଜାଣିଛନ୍ତି, ମିକ୍ସଚର୍ ଗ୍ରାଇଣ୍ଡରରେ କଏଲ୍ ଲାଗୁଛି ଆଉ ତା ସହିତ ଆର୍ମେଚର୍ ଲାଗୁଛି। ଏଇଟା ହେଉଛି ତାର ଆର୍ମେଚର୍, ହେଲା। ଆର୍ମେଚରଟାକୁ ମଧ୍ୟ ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ଆର୍ମେଚର୍ କାଢ଼ି ଦେଇଛି। ଆର୍ମେଚର ଆପଣମାନେ ଯେଉଁଠି ବୁଶ୍ ଲାଗିଛି ଦେଖନ୍ତୁ, ସେଇଠି ପୁରା ଧଳା ଦେଖାଯାଉଛି ଆଉ ସବୁଆଡ଼େ ବ୍ଲାକ୍ ଭଳିଆ ଦେଖାଯାଉଛି, ହେଲା। ବୁଶ୍ ଲାଗିଛି। ଆପଣମାନେ ଆର୍ମେଚର ବି ଘାଟିଟାକୁ ଦେଖିବେ, ଆର୍ମେଚର ବି ଖାଇଛି କି ନାହିଁ। ଯଦି ଆର୍ମେଚର ଘାଟି ଖାଇଥିବେ, ତାହେଲେ ଆପଣ ଆର୍ମେଚରକୁ ବି ଚେଞ୍ଜ କରିଦେବ, ହେଲା। ଆପଣମାନେ ଦେଖନ୍ତୁ, ପଛପଟରେ ବି ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା ନା ବଡ଼ିର ଦେଖନ୍ତୁ, ବୁଶ୍ ଟିକେ ଦେଖନ୍ତୁ ଭଲସେ। ଦେଖନ୍ତୁ, କେତେ ଖାଇଯାଇଛି, ଭିତରେ ସବୁ ଗାର ଗାର ଭଳିଆ ପଡ଼ିଛି। ଦେଖନ୍ତୁ, ଭିତରେ ଗାର ଗାର, ବୁଶ୍ ଭିତରେ ଗାର ଗାର ଭଳିଆ ପଡ଼ିଛି, ହେଲା। ଆମେ ଏହାକୁ କାଢ଼ିବା। କିପରି କାଢ଼ିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ହେଲା। ଏ ବୁଶ୍ ପୁରା ଲକ୍ ଲାଗିଛି ଗୋଟେ ବୁଶ୍ର। ଏପଟେ ଦେଖନ୍ତୁ, ଗୋଟେ ବୁଶ୍ର ଲକ୍ ଲାଗିଛି, ଲକ୍ ସହ ଫିଟିଂ ହେଇଛି। ଏ ଲକ୍କୁ କିପରି କାଢ଼ିବା? ଆପଣମାନେ ଏଇ ଲକ୍ କାଢ଼ିବା ପାଇଁ ବହୁତ ଚେଷ୍ଟା କରୁଥିବେ, କିନ୍ତୁ ଆପଣମାନେ ଏ ଲକ୍ କାଢ଼ି ପାରୁନଥିବେ, ହେଲା। ଆଜି ଆପଣଙ୍କୁ ତାକୁ ଦେଖାଇଦେବି କିପରି ଲକ୍ ବାହାରିବ। ଆଉ ଗୋଟେ କଥା, ଆପଣମାନେ ଏ କଏଲ୍କୁ ଦେଖନ୍ତୁ, କଏଲ୍ ଥରେ ରିପେୟାର ହେଇଥିଲା, ହେଲା। ଆପଣମାନେ ଏହାକୁ କଏଲ୍ ବି ସିରିଜ୍ ମାଧ୍ୟମରେ ଟେଷ୍ଟ କରି ଦେଖିଦେବେ, ଏ କଏଲ୍ ଠିକ୍ ଅଛି କି ନାହିଁ। ଯଦି କଏଲ୍ ପ୍ରୋବ୍ଲେମ୍ ଥିବ, ତାହେଲେ କଏଲ୍ ରିପେୟାର କରିବ, ନହେଲେ ବାଇଣ୍ଡିଂ କରିକି ନୂଆ ଲଗେଇବ। ଆମେ ଏହାକୁ ସିରିଜ୍ ମାଧ୍ୟମରେ ଟେଷ୍ଟ କରିକି ଦେଖିବୁ, ହେଲା। ଆମର ନେକ୍ସଟ ଭିଡ଼ିଓ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆମେ କଏଲ୍ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିକି ଆପଣମାନେ ଜାଣିପାରିବେ। ଆମେ ଏଥିରେ କଏଲ୍ ରିପେୟାର ବିଷୟରେ ଆପଣଙ୍କୁ କିଛି ଦେଖାଉନାହୁଁ, ଖାଲି ବେରିଂ ଚେଞ୍ଜ କିପରି ହେବ ସେଇଟା ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ।
ହେଲା, ଏ ବୁସ୍ଟି ଆମେ କାଢ଼ିବା ବର୍ତ୍ତମାନ। କିପରି କାଢ଼ିବା, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ। ହେଲା, ଗ୍ରାଇଣ୍ଡର ବଡି ଲାଗିଛି। ଆମେ ପ୍ରଥମେ ଏ ଯେଉଁ ବୁସ୍ ଚାରିପାଖରେ ଅଏଲ୍ ଟିକେ ଦେଇଦେବା, ମୋବିଲ, ପୋଡ଼ା ମୋବିଲ। ହେଲା, ଦେଖନ୍ତୁ ଭାଇମାନେ, ଆମେ ଏଇଭଳି ଗୋଟେ ପାଇପ୍ ଆମେ ରଖିଛୁ, ଆପଣମାନେ ବି ଆଣିକି ରଖିବେ। ହେଲା, ପାଇପ୍ ଆପଣ ଗୋଟେ ଏଇଭଳି ରଖିବେ। ରଖିକି ଆପଣମାନେ କ'ଣ କରିବେ, ଦେଖନ୍ତୁ କିପରି ରଖାହେଉଛି। ଆଲୁମିନିୟମ ବଡ଼ିଟାକୁ ଏଇଭଳି ଆପଣମାନେ ରଖିଦେବେ। ରଖିକି ଆପଣମାନେ ଏଇଭଳି ସାଫ୍ଟ ଭଳିଆ ଗୋଟେ ରଡ଼ର ଗୋଟେ ବନେଇଥିବେ ବା ବିକ୍ରି ବି ହେଉଛି ଏଇଭଳି। ଏଇଭଳି ବନେଇବେ। ହେଲା, ବନେଇକି ରଖିକି ୟା ଉପରେ ହାତୁଡ଼ିରେ ପିଟିବେ। ହାତୁଡ଼ିରେ ପିଟିବା ଦ୍ୱାରା ଇଏ ବୁସ୍ଟି ବାହାରିଯିବ। ଦେଖନ୍ତୁ ଭାଇମାନେ, ଆମେ ବୁସ୍ଟି କାଢ଼ି ଦେଇଛୁ। ହେଲା, ଆଉ ଲକ୍ଟି ଲାଗିଛି। ଲକ୍କୁ ଆପଣ କ'ଣ କରିବେ, ନୋଜ୍ ପ୍ଲାସ୍ ମାଧ୍ୟମରେ ଟାଣିବେ। ଚାରି ସାଇଡ଼ରୁ ଟାଣିଲେ ଇଏ ଲକ୍ ବି ବାହାରି ଆସିବ। ଆମେ ଲକ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛୁ ଲକ୍ କିପରି କଢ଼ାଯିବ। ଦେଖନ୍ତୁ, ବୁସ୍ଟି ବାହାରିଗଲା। ଦେଖନ୍ତୁ ଭାଇମାନେ, ଆମେ ଲକ୍ କାଢ଼ି ଦେଇଛୁ। ହେଲା, ଲକ୍ରେ ଏଇ ଗୋଟେ, ଏଇଟା ହେଉଛି ତା ଲକ୍। ହେଲା, ଆଉ ଗୋଟେ ଦେଖନ୍ତୁ, ଗୋଟେ ତୁଳା ଦିଆହେଇଛି। ହେଲା, ବୁସ୍ ପାଖରେ ତୁଳା ଦିଆହେଇଛି, ତୁଳାରେ ମୋବିଲ ଦିଆଯାଏ। ଏହାପରେ ଆପଣ କ'ଣ କରିବେ, ଏ ଯେଉଁ ବଡ଼ିର ଚାରିପାଖ ସଫା ପୁରା ପରିଷ୍କାର କରିଦେବେ। ହେଲା, ଆପଣମାନେ ବଡ଼ିକୁ ପୁରା ପରିଷ୍କାର କରିସାରି ଆପଣମାନେ ଏଇଭଳି ଯେଉଁଭଳି ବୁସ୍ ଲାଗିଛି, ପୁରୁଣା ବୁସ୍, ସେଇଭଳି ସାଇଜ୍ର ଆପଣମାନେ ନୂଆ ବୁସ୍ ଆଣିବେ। ନୂଆ ବୁସ୍ ବଜାରରୁ ଆଣି ଆପଣମାନେ ଲଗେଇବେ। ହେଲା, ଆପଣ ଦେଖନ୍ତୁ ଭାଇମାନେ, ଆମେ ନୂଆ ବୁସ୍ ନେଇ ଆସିଛୁ। ଦେଖନ୍ତୁ ଆପଣମାନେ, ଏ ବୁସ୍ ଠିକ୍ ହେଉଛି କି ନାହିଁ ଆପଣ କେମିତି ଜାଣିବେ ନା, ଆପଣମାନେ ଆର୍ମେଚରରେ ଆପଣ ପୂରେଇକି ଦେଖିବେ, ଇଏ ପୁରା ଠିକ୍ ସେଟିଂ ନେଉଛି କି ନାହିଁ। ବେଶୀ ଢିଲା ହେବନି କି ବେଶୀ ଟାଇଟ୍ ହେବନି, ନର୍ମାଲ୍ ଟିକେ ଢିଲା ଟିକେ ଲୁଜ୍ ହେବ ଆଉ ଏହା ମଧ୍ୟ ବୁଲିବ। ହେଲା, ଦେଖନ୍ତୁ, ଆର୍ମେଚର ଇଏ ବୁଲୁଛି, ଇଏ ଠିକ୍ ଅଛି, ଫିଟ୍ ଅଛି। ଆପଣମାନେ ଏହି ସାଇଜ୍ର ଆପଣମାନେ ଦେଖିକି ବୁସ୍ ଆଣିବେ। ହେଲା, ଆମେ ବୁସ୍ ଲଗେଇବା। ପ୍ରଥମେ ଆପଣମାନେ କ'ଣ କରିବେ, ବୁସ୍ ଟିକେ ରଖିଦେବେ। ହେଲା, ତା ଯେଉଁ ଘାଟିରେ ଆପଣମାନେ ବୁସ୍ କାଢ଼ିଥିଲେ ରଖିଦେବ। ତାପରେ ଆପଣମାନେ ନୂଆ ତୁଳା ଆପଣମାନେ ଲଗେଇବେ। ନୂଆ ତୁଳା ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ତୁଳା ଟିକେ ଲଗେଇବା ପାଇଁ ଟାଇମ୍ ଲାଗୁଛି। ହେଲା, ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ିଂ କରାହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଆପଣମାନେ ତୁଳା ଫିଟିଂ ପୁରା ଭଲସେ କରିଦେବେ। ଆପଣମାନେ ତୁଳା ଫିଟିଂ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ତୁଳା ଫିଟିଂ କଲେ, ଏ ତୁଳାର ଚାରିପାଖରେ ଆପଣମାନେ ଭଲ ମୋବିଲ, ପୁରୁଣା ମୋବିଲ ଦେବେନି, ଭଲ ମୋବିଲ ଆପଣମାନେ ତୁଳାକୁ ପୁରା ଭିଜେଇ ଦେବେ। ପୁରା ମୋବିଲ ଦେଇକି ଆପଣ ଏ ତୁଳାକୁ ପୁରା ଓଦା କରିଦେବେ ବା ଭିଜେଇ ଦେବେ। ପୁରା ଭଲସେ ମୋବିଲ ଦେବ, ନର୍ମାଲ ଦେବନି। ମୋବିଲ ଯେତେ ଦେବ ସେତେ ଭଲ, ଇଏ ଖାଇବନି, ବୁସ୍ ଖାଇବନି କି ସାଫ୍ଟ ଖାଇବନି, ନରମ ରଖିବ। ଦେଖନ୍ତୁ, ତାପରେ ଆପଣମାନେ ଏ ଲକ୍କୁ ଗୋଟେ ଏଇ ଲକ୍ ସାଇଜ୍ର ପାଇପ୍ ଆପଣମାନେ ପାଇଯିବେ ଯେଉଁଠି ବି ହେଉନା କାହିଁକି। ଲକ୍ ସାଇଜ୍ର ପାଇପ୍ ମାଧ୍ୟମରେ ପାଇପ୍ ରଖିକି ହାତୁଡ଼ିରେ ପ୍ରେସ୍ କରିବେ, ଏ ଲକ୍ଟି ପୁରା ସେଟିଂ ହେଇଯିବ। ଆପଣଙ୍କୁ ଲକ୍ ସେଟିଂ କରିକି ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଦେଖନ୍ତୁ ଭାଇମାନେ, ଆମେ ପୁରା ଲକ୍ ବି ସେଟିଂ କରିଦେଇଛୁ। ଇଏ ପୁରା ଫିକ୍ସ ହେଇଯାଇଛି। ଇଏ ବୁସ୍ ହଲିବନି କି ଘୁରିବନି, ଆର୍ମେଚର୍ କିନ୍ତୁ ଘୁରିବ। ହେଲା, ଏ ବୁସ୍ ଦେଖନ୍ତୁ, ପୁରା ଫିଟିଂ କରିକି ଆମେ ରେଡ଼ି କରିଦେଇଛୁ। ଏହାକୁ ଆମେ ଫିଟିଂ କରିବୁ। ହେଲା, ଆପଣମାନଙ୍କୁ ଦେଖନ୍ତୁ, ଆର୍ମେଚର ଦେଖନ୍ତୁ, ଇଏ ପୁରା ମୁଭିଂ କରୁଛି। ଆର୍ମେଚର ଘୁରିବ ଆଉ ବଡି ଘୁରିବ ନାହିଁ, କିନ୍ତୁ ଆମେ ଏଠି ବଡି ଘୁରେଇକି ଦେଖାଉଛୁ ଆର୍ମେଚରକୁ ଧରିକି। ହେଲା, ଆମେ ଏହାକୁ ପୁରା ଫିଟିଂ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଏ ଚାଲୁଛି କି ନାହିଁ। ହେଲା, ଆଉ ୟାର ଆବାଜ କେଉଁଭଳି ହେଉଛି ଆପଣମାନେ ଜାଣିପାରିବେ, ପୁରା ସ୍ମୁଥ୍ ଆବାଜ ହେବ। ଆମେ ଏହାକୁ ପୁରା ଫିଟିଂ କରିକି ଦେଖାଉଛୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ହେଲା। ଆଉ ଗୋଟେ କଥା, ଆପଣମାନେ ପଛ ବଡ଼ିର ବି ବୁସ୍ ବି ଦେଖିଦେବେ, ଆପଣ ଚେକିଂ କରିଦେବେ ଆର୍ମେଚର୍ ପୂରେଇକି ଇଏ ହଲୁଛି କି ନାହିଁ। ଯଦି ଇଏ ହଲୁଥିବ, ଆପଣମାନେ ପଛ ବୁସ୍ ବି ଆପଣ ଚେଞ୍ଜ କରିବେ। ହେଲା, ଏହାର ପଛ ବୁସ୍ଟି ଠିକ୍ ଅଛି, ପଛ ବୁସ୍ ଏତେ ଖାଇ ନାହିଁ। ଆମେ ସେଥିପାଇଁ ଏ ପଛ ବୁସ୍ ଆମେ ଚେଞ୍ଜ କରୁନାହୁଁ। ଆଗ ବୁସ୍ ଯେଉଁଭଳି ଚେଞ୍ଜ କଲ, ପଛ ବୁସ୍ ବି ସେଇଭଳି ଚେଞ୍ଜ କରିବ, କିଛି ଅସୁବିଧା ନାହିଁ। ହେଲା, ଆମେ ଦେଖନ୍ତୁ, ଏଇଭଳି ପୂରେଇକି ଆପଣମାନେ ଚେକ୍ କରିଦେବ ଏ ବୁସ୍ ଘାଟି ଖାଇଛି କି ନାହିଁ। ହେଲା, ଏଇଭଳି ବୁସ୍ ଘାଟି ଚେକିଂ କରିସାରିଲା ପରେ ଆପଣମାନେ ଫିଟିଂ କରିବ। ଫିଟିଂ କରିକି ତାପରେ ଲଗାଇବ। ହେଲା, ଆମେ ଏଇ ଯେଉଁ ବଡ଼ି କଏଲ୍ ଟେଷ୍ଟ କରିକି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଫିଟିଂ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ କଣ୍ଟିନ୍ୟୁ। ଦେଖନ୍ତୁ, ଆମେ ପୁରା ବେରିଂ ଲଗେଇକି ପୁରା ଫିଟିଂ କରିଦେଇଛୁ। ହେଲା, ଆପଣଙ୍କୁ ଚଲେଇକି ଦେଖାଇ ଦେଉଛି। ବର୍ତ୍ତମାନ ସିରିଜ୍ କର୍ଡ଼ ମାଧ୍ୟମରେ ଦେଖନ୍ତୁ କନେକ୍ସନ୍ ହେଇଛି। ସୁଇଚ୍ ଅନ୍ କଲି, ଦେଖନ୍ତୁ ମୋଟର ଚାଲୁଛି। ଦେଖନ୍ତୁ, ଆର୍ମେଚର୍ ପାଖକୁ ଲକ୍ଷ୍ୟ କରନ୍ତୁ। ହେଲା, ଏ ପୁରା ରେଡ଼ି। ଆପଣମାନେ ଏଇଭଳି ଗ୍ରାଇଣ୍ଡର ଫିଟିଂ କରିବେ। ଆପଣଙ୍କୁ ସ୍କ୍ରୁ ଲଗେଇକି ସବୁ ଦେଖାଉଛି। ଏହାର କଏଲ୍ ଠିକ୍ ଥିଲା, ଆମେ ଜଷ୍ଟ ଟିକେ ରିପେୟାରିଂ କରିଦେଇକି ଭଲସେ ଆମେ ଲଗେଇ ଦେଇଛୁ। ହେଲା, ଭାଇମାନେ ଦେଖନ୍ତୁ, ଆମେ ପୁରା ଡାଇରେକ୍ଟ କରେଣ୍ଟରେ ଲଗେଇଛୁ। ହେଲା, ଆପଣଙ୍କୁ ଚଲେଇକି ଦେଖାଉଛି। ଦେଖନ୍ତୁ, କିଛି ଆବାଜ ଆସୁନାହିଁ, ପୁରା